ରାଜ୍ୟରେ ବଢ଼ି ଚାଲିଛି ନାରୀ ନିର୍ଯାତନା ଏବଂ ମହିଳା ହିଂସା ମାମଲା। ବିଭିନ୍ନ ସ୍ଥାନରେ ଏ ଘଟଣା ଘଟିଛି। ଆଜି ଗୋଟିଏ ଦିନରେ ତିନି ଚାରିଟି ଜାଗାରୁ ଏ ଘଟଣା ନିଶ୍ଚିତ ରୂପେ ଚିନ୍ତା ବଢ଼ାଇଛି। ତା ସହିତ ଆପଣ ଯାଜପୁର ଘଟଣା ମଧ୍ୟ ଜାଣିଥିବେ, ଯେଭଳି ଭାବେ ଦୁଷ୍କର୍ମର କଥା ଆସିଥିଲା ଏବଂ ଆଜି ଗୋଟିଏ ଦିନରେ ଜଗତସିଂହପୁର, ମାଲକାନଗିରି, ପୁରୀରୁ ଏଭଳି ଘଟଣା ଆସିଛି ସାମ୍ନାକୁ। ଜଗତସିଂହପୁରରେ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଗତକାଲି ସନ୍ଧ୍ୟାରେ ଘଟଣା ଘଟିଥିଲା। ନାବାଳିକା ଜଣକ ନିଜ ଦାଦା ଘରକୁ ବୁଲିବାକୁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଏବଂ ବହୁ ସମୟ ଧରି ନାବାଳିକା ଯେତେବେଳେ ଘରକୁ ଫେରିଲେ ନାହିଁ, ତାପରେ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କଲେ ଏବଂ ଦୀର୍ଘ ସମୟ ପରେ ନାବାଳିକାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗାଁ ପାଖରୁ ଉଦ୍ଧାର କରିଥିଲେ ପରିବାର ଲୋକେ ଏବଂ ପରେ ନାବାଳିକାଙ୍କୁ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଚିକିତ୍ସା ଚାଲିଛି। ପୀଡ଼ିତାଙ୍କ ବାପା ଏନେଇ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ ଏବଂ ଦୁଇ ଜଣ ଯୁବକ ତାଙ୍କୁ ଉଠାଇ ନେଇ ଏଭଳି କାଣ୍ଡ ଭିଆଇଥିବା ପରିବାର ଲୋକେ କହିଛନ୍ତି। ଥାନାରେ ଏତଲା ପରେ ପୋଲିସ ଘଟଣାକୁ ଗୁରୁତର ସହ ନେଇଥିଲା ଏବଂ ଗତକାଲି ରାତି ତମାମ ଖୋଜାଖୋଜି ଚାଲିଥିଲା। ଜଗତସିଂହପୁର ଏସ୍ପିଙ୍କ ସୂଚନା ମୁତାବକ ଅଭିଯୁକ୍ତଙ୍କୁ ଧରିବାକୁ ତିନିଟି ଟିମ୍ ଗଠନ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଟିମ୍ ଚଢ଼ାଉ ଜାରି ରଖିଛନ୍ତି ଏବଂ ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା ଏସ୍ପି ମଧ୍ୟ ସୂଚନା ଦେଇଥିଲେ। ତା ସହିତ ଆଜି ଜଣକୁ କଟକ ନିଆଳି କସରଦା ଅଞ୍ଚଳରୁ କାବୁ କରାଯାଇଛି ଖୁବ୍ ଶୀଘ୍ର ଏବଂ ଅନ୍ୟ ଜଣେ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯିବ। ଆଜି ସକାଳେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛନ୍ତି। ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ବହୁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଜବତ କରିଛି। ପୀଡ଼ିତା ଏବଂ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ସନ୍ଧ୍ୟାରେ ଯେତେବେଳେ ନିଜ ଦାଦା ଘରକୁ ଯାଉଥିଲେ, ସେଇଠି ତାଙ୍କୁ ଦୁର୍ବୃତ୍ତମାନେ ଟେକି ନେଇଥିବା କଥା ତାଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି। ଯେଉଁ ଦୁଇ ଜଣ ଥିଲେ ତାଙ୍କ ଭିତରୁ ଜଣକୁ ଆଜି ପୋଲିସ ଧରିଛି ଏବଂ ଆଉ ଜଣକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ମଧ୍ୟ ଏସ୍ପି କହିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନାବାଳିକା ଜଣକ ଯେତେବେଳେ ନିଜ ଘରୁ ତାଙ୍କ ଦାଦାଙ୍କ ଘରକୁ ଯାଉଥିଲେ, ସେ ସମୟରେ ରାସ୍ତାରୁ ତାଙ୍କୁ ଦୁର୍ବୃତ୍ତମାନେ ଟେକି ନେଉଛନ୍ତି ଏବଂ ସେଠି ଦୁଷ୍କର୍ମ କରାଯାଉଥିବାର ଅଭିଯୋଗ ଆସୁଛି। ତ ଏଭଳି ଘଟଣାକୁ ନେଇ ଅଞ୍ଚଳରେ ଗୋଟେ ଚିନ୍ତା ଏବଂ ଭୟର ବାତାବରଣ ମଧ୍ୟ। ତେବେ ନାବାଳିକାଙ୍କର ବାପା ଏବଂ ମା ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଆଉ ଗୋଟେ ଝିଅ ତାକୁ ଡାକିକି ନେଲା, କହିଲା ଚାଲିଯିବା ଆମ ଘରକୁ। ମୋ ଝିଅ ମନା କଲା, କହିଲା ନାଇଁ ଯିବି ନାହିଁ। ଝିଅ ନେଇକିରି ଗଲା, କହିଲା ଯଦି ଯାଉଛି ଘରକୁ ତାହେଲେ ରାସ୍ତା ପଟେ କାହିଁ ନ ଯାଉଛୁ? ନା ନାଇଁ, ଏଇପଟେ ପଳେଇ I, ବିଲ ଘରେ ଘରେ ଯିବା ପଳେଇବା। ଏତିକି କହିବା ଭିତରେ ପଛରେ 2 ଜଣ ଥିଲେ, ମୋ ଝିଅ ପାଟିକି ବନ୍ଦ କରିଦେଲେ। ତାପରେ ଆଉ ମୁଁ କିଛି କହିପାରିବି ନାହିଁ। ଝିଅ ଯେତେବେଳେ ଦୌଡ଼ିକିରି ଆମ ପାଖକୁ ଗଲା, ଆମ ପାଖରେ ପହଞ୍ଚିଲା ବେଳେ ଝିଅର ଆଉ ଚେତା ନାହିଁ। ସେ ଝିଅକୁ ପଚାରିଲେ ସେ ଝିଅ କହିବ।
ତାଙ୍କ ଘରେ ସେ ପୁରୀ ଛାଣିଲା, ପୁରୀ ବେଲିଲା। ପୁରୀ ବେଲିଲା ପରେ ସେ ଯୋଉ ଝିଅଟି ଆସିକିରି ସବୁ ଛୁଆ ଆସିଲେ, କହିଲେ ଆ ଝିଅ ତୁ ଇଏ କରିବୁ, ଆ ଯିବା ପିଲାଙ୍କୁ ଡାକିକି ଆଣିବା, କେକ୍ କଟା ହବ, ପିଲାଙ୍କୁ ଡାକିକି ଆଣିବା ଆସ। ସିଏ କହିଲା ନାଇଁ ମୁଁ ଯିବି ନାହିଁ। କହିଲା ନାଇଁ ତୁ ଆସୁନୁ, ଡାକିଦବା ସମସ୍ତଙ୍କୁ, ଆଣିଲେ କେକ୍ ପୁଣି ସେ କାଟିଲେ ଆମ କେକ୍, ସବୁ ପିଲା ହେଲେ କେକ୍ କଟା ହବ ନା। ସେ ପୋଖ ବା ସେ ତାଙ୍କ ଘର ପଛପଟେ ଭିଡି ନେଇକିରି। ହଁ, ଝିଅକୁ ମୁଁ ଯେତେବେଳେ ମୁଁ ତ ଘରେ ଥିଲି, ମୁଁ କହିଲି ସେମାନେ ଛାଡିବାକୁ ଆସନ୍ତି ନା, ସିଏ ଆଉ ସିଏ ତ ତାଙ୍କ ଘରକୁ ଛାଡିଥିଲେ ସିଏ ଆଇଥାନ୍ତା ନା, ଆଉ ସେମିତି ଏମିତିଆ କାମ କରିଦେଇଛି। ତାପରେ ସେ ଝିଅକୁ କହିଛି ତୁ ପଳା। ସେ ଝିଅ କହିଛି ମୋ ଝିଅକୁ। ମୋ ଝିଅ ସେଇଠୁ ଆସିଲା ପରେ ମୁଁ ଦେଖିଲି ଏମିତି ଅବସ୍ଥା, ଆଉ କଣ କରିବି? ଯାଇକି ତାଙ୍କୁ ପଚାରିଲା, କହିଲେ ନାଇଁ ମୁଁ ଜାଣିନି। ମୁଁ କହିଲି ସେ ତ ଆଇଲା, ସେ ତ କହିଲା ମତେ ଟୁଇଙ୍କିଲ ନେଇକିରି ଏମିତିଆ କାମ କଲା, ଆଉ ମତେ କହୁଛି ତୁ ଘରେ କିଛି କହନା।
ତେବେ ଗତକାଲି ରାତିରେ ଯେତେବେଳେ ଘଟଣାଟି ଘଟିଥିଲା, ତା ପରବର୍ତ୍ତୀ ସମୟରେ ପରିବାର ଲୋକେ ଜାଣିଥିଲେ ଖୋଜାଖୋଜି କରିବା ପରେ ଏବଂ ପୀଡ଼ିତାଙ୍କ ବାପା ଥାନାରେ ଅଭିଯୋଗ କରିଥିଲେ ଏବଂ ତାଙ୍କ ବାପା ମା ଉଭୟ ଗତକାଲିର ଘଟଣା ସମ୍ପର୍କରେ କହୁଛନ୍ତି। ଯେତେବେଳେ ଗତକାଲି ଏ ଘଟଣା ଘଟିଲା, ତା ପରବର୍ତ୍ତୀ ସମୟରେ ଯେଉଁ ସ୍ଥାନୀୟ ଅଞ୍ଚଳ ରହିଛି ସେଠି ଗୋଟେ ଚର୍ଚ୍ଚାର ବିଷୟ କି ଝିଅଟି ଯେତେବେଳେ ଏତେ ପାଖ ଘରକୁ ଆସିଥିଲା, ପଡ଼ୋଶୀଙ୍କ ଘରକୁ ଆସିଥିଲା, ସେ ସମୟରେ କିଭଳି ଏ ଘଟଣାଟି ଘଟିଲା? ସ୍ଥାନୀୟ ଲୋକେ କିଛି ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆମ ଜିଲ୍ଲାରେ, ଆମ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଆଜି ହେଲା, ସେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ସେଥିପାଇଁ ବହୁତ ମର୍ମାହତ। ଏ ଲକ୍ଷ୍ମୀ ଛଡ଼ା ସରକାର ଯେବେଠୁ ଆସିଲାଣି, ପ୍ରତ୍ୟେକ ଦିନ ମା ଭଉଣୀ ମାନେ ସୁରକ୍ଷିତ ନୁହନ୍ତି। ଆଜି ଆମେ କଟକରେ ଆରଡିସି ଅଫିସ ଘେରାଉ କରି ଆସିଥିଲୁ ବାଲେଶ୍ୱର ପୀଡ଼ିତା ପାଇଁ। ଜଗତସିଂହପୁର ଏଭଳି ଅଭାବନୀୟ କାଣ୍ଡ ହେଇଛି। ଯଦି ସେ ଦୋଷୀଙ୍କୁ 24 ଘଣ୍ଟା ଭିତରେ ଆରେଷ୍ଟ ନ କରନ୍ତି, ତାହେଲେ ବିଜୁ ଜନତା ଦଳ ଏସପି ଅଫିସ ଘେରାଉ କରିବ, ସେମାନଙ୍କୁ ଆରେଷ୍ଟ କରିବା ଯାଏ ଏସପି କି ଘେରାଉ କରିକି ରଖିବ।
ତେବେ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଜଗତସିଂହପୁର ଏସ୍ପି କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଆମ ଆମର ଥାନାରେ ଗୋଟେ କେସ୍ ହେଇଛି, 537 ନମ୍ବର କେସ୍ ଆମ ଟାଉନ ଥାନା ଜଗତସିଂହପୁରରେ ହେଇଛି। ସେଟାର ତଦନ୍ତ ଜାରି ରହିଛି। ଆଉ ଏଫଆଇଆରରେ ଦୁଇ ଜଣ ଅଜଣା ବ୍ୟକ୍ତି ଏହି ଦୁଷ୍କର୍ମ କରିଛନ୍ତି ବୋଲି ତାଙ୍କର ବାପା ଅଭିଯୋଗ କରିଛନ୍ତି। ତାପରେ ଆମର ପୋଲିସ ଟିମ୍ ଗୁଡାକ ଗଠନ ହେଇଥିଲା। ଆମେ ଏକ୍ୟୁଜକୁ ଆଇଡେଣ୍ଟିଫାଏ କରିଛୁ, ଆଉ ଗୋଟିଏ ଏକ୍ୟୁଜକୁ ଅଲରେଡି ଆମର ଏପ୍ରିହେଣ୍ଡ କରାହେଇଛି। ତାକୁ ପଚରା ଉଚରା ଜାରି ରହିଛି। ଆଉ ଗୋଟିଏ ଯୋଉ ପିଲା, ତାକୁ ମଧ୍ୟ ଆଜି ନିଶ୍ଚିତ ରୂପରେ ଅଣାଯିବ ଏବଂ ଦୁଇ ଜଣଙ୍କୁ ଆରେଷ୍ଟ ପରେ ମେଡିକାଲ ଏକ୍ଜାମିନେସନ ପରେ କୋର୍ଟ ଚାଲାଣ କରାଯିବ। ନାଇଁ, ସେଟାକୁ ଡାକୁଥିଲେ ଯିବା ପାଇଁ, ଡାକି ନାହାନ୍ତି ସିଏ। ତାଙ୍କର ମୋବାଇଲରେ ବି ରେକର୍ଡିଂ ଅଛି, କଣ କଥା ହେଇଛନ୍ତି ମୋବାଇଲରେ, ତାର କଲ ଡିଟେଲ୍ସ ବି ବାହାର କରିକି ସେଟା ବି ତଦନ୍ତ ଚାଲୁ ରହିଛି। ଆଉ ଜଣେ ଅଛି ବୋଲିକିରି ଆମେ ଭାବୁଛୁ, ଆଉ ସେଟା କିନ୍ତୁ ଯୁବତୀ ଜଣକ ତାଙ୍କର ବୟାନରେ ଟିକେ ଅଲଗା ପ୍ରକାର କହିଛନ୍ତି। ନାଇଁ, ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଛି। ନାଇଁ, କିଛି ନାହିଁ, ଏଇଠି ଏକା ରହିବ, କିଛି ଅସୁବିଧା ନାହିଁ।
ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଏବେ ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ ଯେଉଁ ଦୁଇ ଜଣ ଯୁବକ ଥିଲେ ତାଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଜଣକୁ ଆଜି ପୋଲିସ ଧରିଛି ଏବଂ ଆଉ ଜଣକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ମଧ୍ୟ ଜଗତସିଂହପୁର ଏସ୍ପି କହୁଥିଲେ। କିନ୍ତୁ ବଡ଼ କଥା ହେଉଛି, ଗତକାଲି ଯେଉଁ ଘଟଣା ଘଟିଲା ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ଲଜ୍ଜାଜନକ ଘଟଣା, ସମ୍ବେଦନଶୀଳ ଘଟଣା, ଯାହାକୁ ନେଇ ଥାନା ଆଜି ଘେରାଉ କରିଛନ୍ତି ସ୍ଥାନୀୟ ଲୋକେ। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଗୋଟେ ଅସନ୍ତୋଷର ନିଆଁ ଏମାନଙ୍କ ପାଖରେ ଦେଖିବାକୁ ମିଳିଛି, କାହିଁକିନା ସେ ଅଞ୍ଚଳରେ ଏଭଳି ଘଟଣା କେବେ ପୂର୍ବରୁ ଘଟିନଥିଲା ଏବଂ ଇଏ ଗୋଟେ ଲଜ୍ଜାଜନକ ସମ୍ବେଦନଶୀଳ ଘଟଣା ଯେଉଁଭଳି ଭାବେ ଘଟିଲା ସେ ଅଞ୍ଚଳରେ, ତାକୁ ନେଇ ଅନେକ ପ୍ରଶ୍ନ ବି, କାହିଁକି କେଉଁ ପରିସ୍ଥିତିରେ ପ୍ରକୃତରେ ଏ ଘଟଣା ବଢ଼ି ବଢ଼ି ଚାଲିଛି ରାଜ୍ୟରେ। ରାଜ୍ୟରେ ମହିଳା, ନାରୀ, ଛାତ୍ରୀ, ନାବାଳିକା ଏମାନେ ସୁରକ୍ଷିତ ନୁହନ୍ତି। ବହୁ ସମୟରେ ଏ ଘଟଣା ସାମ୍ନାକୁ ଆସୁଛି, ପ୍ରତ୍ୟେକ ଦିନ ଏ ଘଟଣା ସାମ୍ନାକୁ ଆସୁଥିବା ବେଳେ ଜଗତସିଂହପୁରରେ ଯେଉଁ ଘଟଣାଟି ଘଟିଲା ତାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି, ଅସନ୍ତୋଷ ପ୍ରକାଶ ମଧ୍ୟ ସେମାନେ କରିଛନ୍ତି। ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
24 ଘଣ୍ଟା ଭିତରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତ ଅଭିଯୁକ୍ତ ମାନଙ୍କୁ ତୁରନ୍ତ ଗିରଫ କରନ୍ତୁ। ଯଦି 24 ଘଣ୍ଟା ଭିତରେ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଗିରଫ ନ କରିପାରନ୍ତି, ବାଧ୍ୟ ହେଇକିରି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତା ପାଇଁ ସରକାର ଆଉ ଜିଲ୍ଲା ପ୍ରଶାସନଙ୍କ ଅଧିକାରୀମାନେ ଦାୟୀ ରହିବେ।
ବର୍ଷେ ଧରିକି ନୂତନ ସରକାର ଆସିବା ପରେ ମାନେ ମାସ ମାସ ଧରି 5 ଦିନ, 7 ଦିନ, 8 ଦିନ ବିଭିନ୍ନ ପ୍ରକାର ଏମିତି କେସ୍ ଆସୁଛି। ବହୁତ ଦିନ ପରେ ଜଗତସିଂହପୁର ଜିଲ୍ଲାରେ ଏମିତି ଭଳିଆ କେସ୍ ଏତେ ବଡ କେସ୍ ହେଇନଥିଲା, ଗଣଦୁଷ୍କର୍ମ, ଯୋଉଟା କି ଆମ ପଞ୍ଚାୟତରେ ବି ଗୋଟେ ସର୍ବ ପ୍ରଥମ ଥର ପାଇଁ ଏମିତି ଗୋଟେ ବଡ କେସ୍ ହେଇଛି। ବହୁତ ଦୁଃଖ ଲାଗୁଛି, ଆମେ ମର୍ମାହତ ଏସବୁ ପାଇଁକି। ଆମେ ନିଶ୍ଚିତ ଭାବରେ ଦୃଢ ଭାବରେ ଆମେ ନିନ୍ଦା କରୁଛୁ ଏ ବିଷୟକୁ। ଆମେ ନିଶ୍ଚିତ ଭାବରେ ପ୍ରଶାସନକୁ ଅନୁରୋଧ କରୁଛୁ ଯଥାଶୀଘ୍ର ସେ ପିଲାମାନଙ୍କୁ ତୁରନ୍ତ ଧରିକି ଦୃଢ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦୀପ୍ତି, ଜଣକୁ ଏପର୍ଯ୍ୟନ୍ତ ଧରାଯାଇଛି, କିନ୍ତୁ ଆଉ ଜଣେ ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ହାତରେ ପଡ଼ିନାହିଁ ବା ପୋଲିସ ତାକୁ ଖୋଜୁଛି। ବର୍ତ୍ତମାନ ପରିସ୍ଥିତିରେ ଏ ଯେଉଁ ଘଟଣାଟି ଘଟିଲା ଜଗତସିଂହପୁରରେ, ଆକୁ ନେଇ ବେଶ ଚର୍ଚ୍ଚା ଏବଂ ଅସନ୍ତୋଷ ଲୋକଙ୍କ ଭିତରେ କି ବାରମ୍ବାର ଏମିତି ଘଟଣା ରାଜ୍ୟରେ ସାମ୍ନାକୁ ଆସୁଛି, ମହିଳା ଅସୁରକ୍ଷିତ, ନାରୀ, ଛାତ୍ରୀ, ନାବାଳିକା ସମସ୍ତେ ଅସୁରକ୍ଷିତ। ବର୍ତ୍ତମାନ ପରିସ୍ଥିତିରେ ପୋଲିସ ତଦନ୍ତ କେତେ ଦୂର ଆଗକୁ ଯାଇଛି ଏବଂ ଏଥିରେ ଦୁଇ ଜଣ ନା ଆଉ କାହାର ସମ୍ପୃକ୍ତି ସାମ୍ନାକୁ ଆସୁଛି?
ଥାନା ଯୋଉ ଆମର ଚାନ୍ଦୁଗାଁ, ସେ ଚାନ୍ଦଗାଁ ଅଛି ଆମର ମଧୁରାଇ, ସେ ମଧୁରାଇରେ ଗାଁରେ ଗୋଟେ ନାବାଳିକା କାଲି 18 ବର୍ଷ ଝିଅକୁ ଗଣ ବଳାତ୍କାର କରାଯାଇଛି। ସେ ଯୋଉ ଗଣ ଦୁଷ୍କର୍ମ କରାଯାଇଛି, ଏ ଖବର କାଲି ପାଖାପାଖି 8:30 ସୁଦ୍ଧା ଜଗତସିଂହପୁର ଥାନାରେ ଅଭିଯୋଗ ହେଲା। ତା ବାପା ଆସି, ପୀଡ଼ିତାର ବାପା ଆସି ଅଭିଯୋଗ କଲା ପରେ ଜଗତସିଂହପୁର ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏ ଖବର ପାଇଲା ପରେ ଗଣମାଧ୍ୟମ ପ୍ରତିନିଧିମାନେ ଥାନା ପାଖରେ ସମସ୍ତେ ପହଞ୍ଚିଥିଲେ, ପ୍ରତିକ୍ରିୟା ଲୋଡ଼ିଥିଲେ ଥାନା ଅଧିକାରୀଙ୍କର। ପରବର୍ତ୍ତୀ ଶୁଣିଲା ପରେ ଥାନା ଅଧିକାରୀ ବି ଯାହା ଏସ୍ପି ପହଞ୍ଚି ତଦନ୍ତ ପରିସରରେ କହିଥିଲେ ଯେ ଦୁଷ୍କର୍ମ ହେଇଛି। ପୋଲିସ ସ୍ୱୀକାର ବି କରିଥିଲା। ପୀଡ଼ିତାକୁ ଆଣି ଜଗତସିଂହପୁର 108 ଦ୍ୱାରା ଅଛି ଜଗତସିଂହପୁର ମେଡିକାଲରେ ଏବେ ବି ଚିକିତ୍ସାଧୀନ ଅଛି। ଏ ଯୋଉ ଖବର ଶୁଣିଲା ପରେ ସମଗ୍ର ଜଗତସିଂହପୁର ଜିଲ୍ଲା ପାଇଁ ଲଜ୍ଜା ଲାଗିଛି। ଜଗତସିଂହପୁର ସହର ସମସ୍ତ ସହରବାସୀଙ୍କୁ, କାରଣ ଜଗତସିଂହପୁର ଜିଲ୍ଲା ଖାଲି କହିବି, ଆମେ ଯଦି ବାଲେଶ୍ୱର କଥା କହିବା, ନିମାପଡ଼ା କଥା କହିବା, ବଳକା କଥା କହିବା, ଜଗତସିଂହପୁର ଗୋଟିଏ ପରେ ଗୋଟିଏ ଯୋଉ ନାରୀ ନିର୍ଯାତନା, ଗଣଦୁଷ୍କର୍ମ, ଦୁଷ୍କର୍ମ, ଏ ଖବର ସାମ୍ନାକୁ ଆସିଲା ପରେ ସମସ୍ତ ମନରେ ଦୁଃଖ ପ୍ରକାଶ ପାଇଛି। ସମସ୍ତେ କହୁଛନ୍ତି ଝିଅକୁ ପଦାକୁ ବାହାରିବା କଷ୍ଟକର ହେଇପଡ଼ିଲାନି। ଆଜି ଏଇ ଘଟଣା ଘଟିବା ପରେ ଜଗତସିଂହପୁର ବିରୋଧୀ ଦଳ ବିଜୁ ଜନତା ଦଳର ଆମର ଯେ ପୂର୍ବତନ ବିଧାୟକ ପ୍ରସାଦ ମୁଦୁଲି ଏବଂ ଭୁବନେଶ୍ୱର ଯେଉଁ ମେୟର ଥିଲେ ଆମର ସୁଲୋଚନା ନାୟକ, ସେ ଏବଂ ଦଳୀୟ ବିଜୁ ଜନତା ଦଳ ବହୁ ମହିଳା ଏବଂ କର୍ମୀ ଏବଂ ପୁରୁଷ ଯୁବକମାନେ ଆଉ କଂଗ୍ରେସର ଏବଂ ଦଳିତ ସଂଗଠନର ବିଭିନ୍ନ ସଂଗଠନ ଲୋକ ଆସି କର୍ମୀମାନେ ଆସିକରି ଜଗତସିଂହପୁର ମେଡିକାଲ ପୀଡ଼ିତାଙ୍କୁ ଭେଟି ସମବେଦନା ଜଣାଇଥିଲେ ଏବଂ ସେ ସମସ୍ତ ଠାକୁରଙ୍କୁ ଡାକିଥିଲେ ସମସ୍ତେ ସୁସ୍ଥ ହେଇ ଆରୋଗ୍ୟ ହେଇ ସେ ଘରକୁ ଫେରୁ ଏବଂ ସେଠୁ ଯାଇକି ଏସ୍ପି ପାଖରେ ଘେରାଉ କରିଥିଲେ, ଦାବି କରିଥିଲେ ପୀଡ଼ିତା ପରିବାରକୁ ନ୍ୟାୟ ଦିଆଯାଉ ଏବଂ ତାଙ୍କୁ ଆର୍ଥିକ ସହାୟତା ଯାହା ଯୋଗାଇ ଦେବା କଥା ତା ତୁରନ୍ତ ଯୋଗାଇ ଦିଆଯାଉ। ଜଗତସିଂହପୁର ଜିଲ୍ଲାରେ ସାରା ରାଜ୍ୟରେ 13 ମାସ ସରକାର ଆସିଲା ପରେ ଯେଉଁଭଳି ଘଟଣା ଗୋଟିଏ ପରେ ଘଟଣା ଘଟି ଚାଲୁଛି, ରାଜ୍ୟ ବର୍ତ୍ତମାନ ବଦନାମ ହେଉଛି। ଯେଉଁଠି ବିଶ୍ୱସ୍ତରରେ ସାରା ରାଜ୍ୟ ପ୍ରଶଂସିତ ହେଉଥିଲା, ଏବେ ନିନ୍ଦିତ ହେବାକୁ ପଡୁଛି। କଣ ପାଇଁ ଓ କାହିଁକି? ନିଶ୍ଚିତ ଭାବେ ସରକାର ଯେଉଁମାନେ ଏ ଘଟଣା ଘଟାଉଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯାହାଫଳରେ ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ ଘଟଣା ବଢିବାରେ ଚାଲିଛି। କାରଣ ଏବେ ଦେଖିବେ ଯେଉଁମାନେ କହୁଥିଲେ ଆପଣଙ୍କର ଶିକ୍ଷା ମନ୍ତ୍ରୀ, ଉଚ୍ଚ ଶିକ୍ଷା ମନ୍ତ୍ରୀ, ଆପଣଙ୍କ ସୂର୍ଯ୍ୟବଂଶୀ ଏରିଆରେ ଯୋଉ ଘଟଣା, ଆପଣଙ୍କ ପ୍ରଭାରୀ ଉପମୁଖ୍ୟମନ୍ତ୍ରୀ ଏରିଆରେ ଘଟଣା, ଜଗତସିଂହପୁରରେ ବି ଘଟଣା, ମାନେ ଚାରି ଯୁଆ ସକାଳୁ ପାଇଲେ ଖବର, ପେପର ଖୋଲେ, ଟିଭି ଖୋଲେ, ଏଇ ଦୁଷ୍କର୍ମ ନିର୍ଯାତନା ଖବର ନେଇକରି ସ୍ଥାନୀୟ ଗାଁ କି ସହର ଘରେ ଘରେ ବର୍ତ୍ତମାନ ମହିଳାମାନଙ୍କ ଭିତରେ ଆତଙ୍କ ବା ଭୟଭୀତ ହେଇପଡ଼ିଲେ ଯେ ମହିଳା ବର୍ତ୍ତମାନ ଅସୁରକ୍ଷିତ, ସୁରକ୍ଷିତ ହେଇପାରୁନାହାନ୍ତି, ସରକାର ତାଙ୍କୁ ସୁରକ୍ଷା ବି ଯୋଗାଇ ଦେଇପାରୁନାହିଁ। ଆମେ ଗୋଟେ କଥା କହିବା, ଏଇ ଯୋଉ ଘଟଣା ଆସିଲେ ଆମେ ନନ୍ଦିଘୋଷ ଟିଭିରେ ଆମେ କାଲି ଗତକାଲି ଆଜି ଦିନ ତମାମ ବି ଦେଖାଉଛୁ, ପ୍ରତି ମୋମେଣ୍ଟରେ ଲୋକ ସାଧାରଣ ଲୋକଙ୍କ ପ୍ରତିକ୍ରିୟା କଣ ରହୁଛି ସିଧାସଳଖ ସାଧାରଣ ଲୋକ ଦେଖିପାରୁଥିବେ। ଆଉ ଗୋଟେ କଥା କହିବାକୁ ଚାହିଁବୁ, ଏବେ ବି ଯାଇଛନ୍ତି ଯେଉଁମାନେ ବିଜୁ ଜନତା ଦଳ ପରିବାରକୁ ପୀଡ଼ିତା ପରିବାରକୁ ଭେଟିବା ପାଇଁ ପାଖାପାଖି 70ରୁ 100 ପାଖାପାଖି ଯାଇଛନ୍ତି ପୀଡ଼ିତା ପରିବାରକୁ ସେମାନେ ଯାଇଲେ ଏବଂ ତାଙ୍କ ପରିବାର ବୁଝିଲା ବାସ୍ତବିକ ଘଟଣା ସେ ଦୁଃଖଦାୟକ ଲଜ୍ଜାଜନକ ଘଟଣା ଘଟିଗଲା। ଜଗତସିଂହପୁର ଜିଲ୍ଲାର ଇଜ୍ଜତ ମହତ୍ଵ ସବୁ ଯାହା ଯାଉଛି ସରକାର ଯୋଉ ନେଉଛନ୍ତି ତା ପ୍ରତି ବିଭାଗ ବିଭିନ୍ନ ବିଭାଗର ମହଲରେ ବି ନିନ୍ଦା କରାଯାଉଛି। ଆମେ ଏଠି କହି ରଖିବା ଚାହେଁ ଏଥିରୁ କେମିତି ସମସ୍ତେ ନିବୃତ୍ତ ରହିବେ, ଆସାମୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। କାରଣ ଏ ଘଟଣା ବଢିବା ଦ୍ୱାରା ରାଜ୍ୟ ଆଜି ନିନ୍ଦିତ ପରେ ନିନ୍ଦିତ ପରେ ନିନ୍ଦିତ ହେଇ ଚାଲିଛି। ଯାହାକୁ ନେଇକରି ଆପଣ ଦେଖିବେ ସବୁ କ୍ଷେତ୍ରରେ ସବୁଠି ଆଲୋଚନା ସମାଲୋଚନା ସରକାର ହିଁ ହେଉଛନ୍ତି। ଆମେ ଏଠି କହି ରଖିବା ଚାହେଁ ଆଜି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଜଗତସିଂହପୁର ଏସ୍ପି ପାଖରେ ସମସ୍ତେ ମାନେ ବିଜେପି ପହଞ୍ଚିଲେ ଏବଂ ଅଭିଯୋଗ ବି କରିଥିଲେ ଯେ 24 ଘଣ୍ଟା ଭିତରେ ଆଉ ଯୋଉ ଆସାମୀ ଅଛି ତାକୁ ବି ଗିରଫ କରାଯାଉ। ଯୋଉ ଆସାମୀକୁ ଗିରଫ କରାଯାଇଛି ସେ ବର୍ତ୍ତମାନ ଜଗତସିଂହପୁର ମେଡିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଲେ।
ଦୀପ୍ତି, ଇଏ ତ ଗୋଟେ କଥା ଗଲା କି ଜଣକୁ ଯଦିଓ ପୋଲିସ ଧରିଛି, ଆଉ ଜଣକୁ ଖୁବ୍ ଶୀଘ୍ର ଧରିବ, କିନ୍ତୁ ଯୋଉ ପରିସ୍ଥିତିରେ ଘଟଣାଟି ଘଟିଲା, ଆଖପାଖ ପଡ଼ୋଶୀ ସ୍ଥାନୀୟ ଲୋକେ ଯେଉଁମାନେ ରହିଲେ ସେମାନଙ୍କ ମନରେ ବି ଗୋଟେ ବଡ଼ ପ୍ରଶ୍ନ କି ସେଠିକାର ମହିଳା, ସେଠି ତାଙ୍କ ଝିଅ, ବୋହୂ, ଭଉଣୀ ସେମାନେ କେତେ ସୁରକ୍ଷିତ। ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ଗୋଟେ ପାର୍ଟି ଫଙ୍କସନକୁ ସେ ଯାଇଛନ୍ତି, ବର୍ଥଡେ ପାର୍ଟି ଥିବ ସେଠିକି ସେ ଯାଇଛନ୍ତି, ତା ଭିତରେ ଏଭଳି ଗୋଟେ ଘଟଣା ଘଟୁଛି, ଯାହାଙ୍କ ଘରକୁ ସେ ଯାଇଥିଲେ ଆଖପାଖ ପଡ଼ୋଶୀଙ୍କର ପ୍ରତିକ୍ରିୟା କ'ଣ ରହିଛି, କିଭଳି ଭାବେ ଇଏ ଘଟଣାଟି ଘଟିଲା?
ହଁ, ଆମେ ଯାଇଥିଲୁ ସକାଳେ ଭୋର ଭୋର ଯାଇ ପହଞ୍ଚିଲୁ, ପୀଡ଼ିତାଙ୍କ ଗାଁରେ ପହଞ୍ଚିଲୁ ଏବଂ ଯେତେ ପହଞ୍ଚିଲା ବେଳକୁ ସାଇଣ୍ଟିଫିକ ଟିମ୍ ଯାଇ ତାର ଛାନଭିନ ଆରମ୍ଭ କରିଥିଲା।
କରିଥିଲା। ସେଇ ସମୟରେ ତାଙ୍କର ଆଖପାଖ ପଡ଼ିଶା ସାହି ପଡ଼ିଶାରକୁ କି ସବୁ ଗଣମାଧ୍ୟମ ସାମ୍ନାକୁ ଆସି ସେ ଆଲୋଚନା ବି କରୁଛନ୍ତି। ତାଙ୍କ ଆଲୋଚନା ଯାହା ସ୍ପଷ୍ଟ ହେଇଥିଲା ଯେ ଭାରି ଦୁଃଖଦାୟକ ଘଟଣା। ଏ ସନ୍ଧ୍ୟାବେଳେ କଣ ପିଲା ଘରୁ ବାହାରିବେ ନାହିଁ, ତା ଘରକୁ ସାହି ପଡ଼ିଶାରେ ଯିବେ ନାହିଁ ଲୋକ? ଆମେ ତ ବହୁତ ଝିଅ ବୋହୂ ବୁଲୁଛୁ, ଆମେ ଯିବୁ ନାହିଁ, ଆଉ ଦେଖିଲା ବେଳକୁ ତ ଯିବେ ନାହିଁ। ତାପରେ ସେଇଥିପାଇଁ ଲୋକଙ୍କର ଭୟ, ମାନେ ଘରକୁ ଏକ ବାହାରିବେ ନାହିଁ। ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ସରକାର ଯୋଉମାନେ ଏଇଭଳି ଘଟଣା କେମିତି ସକାଳେ ଖରାବେଳେ ହଉଛି, ସନ୍ଧ୍ୟାବେଳେ ହଉଛି, କେମିତି ଏଭଳି ଘଟଣା, କେମିତି ଲୋକ ରହିବେ, କେମିତି ଚଳିବେ ସାହି ପଡ଼ିଶାରେ, ସେ ବି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି।
ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଯେତେବେଳେ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ, କାହିଁକିନା ସେଠିକାର ଲୋକେ କେତେ ସୁରକ୍ଷିତ ସେ ନିଜକୁ ପ୍ରଶ୍ନ ବି କରୁଛନ୍ତି। ମହିଳା ନାରୀ ବର୍ତ୍ତମାନ ଅସୁରକ୍ଷିତ ହୋଇପଡ଼ିଛି, ଏକଥା କହିବା ଆବଶ୍ୟକ ନାହିଁ, କାହିଁକିନା ବାରମ୍ବାର ଯେଉଁ ଘଟଣାଟି ରାଜ୍ୟରେ ଏବେ ଘଟୁଛି, ଗୋଟିଏ ପରେ ଗୋଟିଏ ଘଟଣାକୁ ନେଇ ଏବେ ଚିନ୍ତା ବଢ଼ୁଛି। ତା ସହିତ ଜଗତସିଂହପୁରରେ ଗତକାଲି ସନ୍ଧ୍ୟାରେ ନାବାଳିକାଙ୍କୁ ଯେଉଁଭଳି ଭାବେ ଦୁଇ ଜଣ ଦୁର୍ବୃତ୍ତ ଦୁଷ୍କର୍ମ କରିଛନ୍ତି, ତାକୁ ନେଇ ବର୍ତ୍ତମାନ ଇଏ ବଡ଼ ପ୍ରଶ୍ନ କି କାହିଁକି ଏ ଘଟଣା ବଢ଼ି ବଢ଼ି ଚାଲିଛି। ଯଦିଓ ପୋଲିସ କହିଛି କି ଆଉ ଜଣଙ୍କୁ ଚିହ୍ନଟ କରାଯାଇଛି, ଖୁବ୍ ଶୀଘ୍ର ଧରାଯିବ, କିନ୍ତୁ ଗତକାଲି ସନ୍ଧ୍ୟାରେ ଏ ଘଟଣାଟି ଜଗତସିଂହପୁରରେ ଘଟିଥିଲା, ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ସେଥିପାଇଁ ଥାନା ମଧ୍ୟ ଘେରାଉ କରାଯାଇଛି। ରାଜ୍ୟରେ ହୁଏତ ନାରୀ ନିର୍ଯାତନା ଏବଂ ମହିଳା ହିଂସା ବଢ଼ି ଚାଲିଛି। ଜଗତସିଂହପୁରରେ ଇଏ ଗୋଟେ ଲଜ୍ଜାଜନକ ଘଟଣା, ସମ୍ବେଦନଶୀଳ ଘଟଣା ଗତକାଲି ରାତିରେ ଘଟିଛି, ଯେତେବେଳେ ନାବାଳିକା ଜଣକ ନିଜ ଦାଦା ଘରକୁ ବୁଲିବାକୁ ଯାଇଥିଲେ, ସେ ସମୟରେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠିଛି କି ଜଣେ ନାବାଳିକା ପାଖ ଘରକୁ ଯେତେବେଳେ ଯାଉଛନ୍ତି, ନିଜ ଦାଦା ଘରକୁ ଯାଉଛନ୍ତି, ସେ ସମୟରେ ସେ ଘରକୁ ଫେରୁନାହାନ୍ତି, ଡେରି ପର୍ଯ୍ୟନ୍ତ ପରିବାର ଲୋକେ ଖୋଜାଖୋଜି କରୁଛନ୍ତି, ତାପରେ ତାଙ୍କୁ ଏଭଳି ଅବସ୍ଥାରେ ପାଉଛନ୍ତି ଏବଂ ତାକୁ ନେଇ ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି କି ପ୍ରକୃତରେ କ'ଣ ନାବାଳିକା ଏବଂ ଝିଅ ସୁରକ୍ଷିତ ନୁହନ୍ତି କି? ତାଙ୍କ ମା କ'ଣ କହୁଛନ୍ତି ଗତକାଲିର ଘଟଣାକୁ ନେଇ, ଆସନ୍ତୁ ଶୁଣିନେବା।
ତାଙ୍କ ଘରେ ସେ ପୁରୀ ଛାଣିଲା, ପୁରୀ ବେଲିଲା। ପୁରୀ ବେଲିଲା ପରେ ସେ ଯୋଉ ଝିଅଟି ଆସିକିରି ସବୁ ଛୁଆ ଆସିଲେ, କହିଲେ ଆ ଝିଅ ତୁ ଇଏ କରିବୁ, ଆ ଯିବା ପିଲାଙ୍କୁ ଡାକିକି ଆଣିବା, କେକ୍ କଟା ହବ, ପିଲାଙ୍କୁ ଡାକିକି ଆଣିବା ଆସ। ଇଏ କହିଲା ନାଇଁ ମୁଁ ଯିବି ନାହିଁ। କହିଲା ନାଇଁ ତୁ ଆସୁନୁ, ଡାକିଦବା ସମସ୍ତଙ୍କୁ, ଆଣିଲେ କେକ୍ ପୁଣି ସେ କାଟିଲେ ଆମ କେକ୍, ସବୁ ପିଲା ହେଲେ କେକ୍ କଟା ହବ ନା। ଆଉ ସେ ପୋଖ ବା ସେ ତାଙ୍କ ଘର ପଛପଟେ ଭିଡି ନେଇକିରି। ହଁ, ଝିଅକୁ ମୁଁ ଯେତେବେଳେ ମୁଁ ତ ଘରେ ଥିଲି, ମୁଁ କହିଲି ସେମାନେ ଛାଡ଼ିବାକୁ ଆସନ୍ତି ନା, ସିଏ ଆଉ ସିଏ ତ ତାଙ୍କ ଘରକୁ ଛାଡ଼ିଥିଲେ ସିଏ ଆଇଥାନ୍ତା ନା ଆଉ। ସେମିତି ଏମିତିଆ କାମ କରିଦେଇଛି। ତାପରେ ସେ ଝିଅକୁ କହିଛି ତୁ ପଳା। ସେ ଝିଅ କହିଛି ମୋ ଝିଅକୁ। ମୋ ଝିଅ ସେଇଠୁ ଆସିଲା ପରେ ମୁଁ ଦେଖିଲି ଏମିତି ଅବସ୍ଥା, ଆଉ କଣ କରିବି? ଯାଇକି ତାଙ୍କୁ ପଚାରିଲା, କହିଲେ ନାଇଁ ମୁଁ ଜାଣିନି। ମୁଁ କହିଲି ସେ ତ ଆଇଲା, ସେ ତ କହିଲା ମତେ ଟୁଇଙ୍କିଲ ନେଇକିରି ଏମିତିଆ କାମ କଲା, ଆଉ ମତେ କହୁଛି ତୁ ଘରେ କିଛି କହନା।
ତ ଇଏ ଘଟଣା ନିଶ୍ଚିତ ରୂପେ ସମସ୍ତଙ୍କୁ ଗୋଟେ ଚିନ୍ତାରେ ପକାଇଛି କି ଦୁର୍ବୃତ୍ତମାନେ, ଅପରାଧୀମାନେ ଖୁଲମ ଖୁଲା ଅପରାଧ ଘଟାଉଛନ୍ତି ଏବଂ ଆଇନ ଶୃଙ୍ଖଳା ଯେମିତି ଭୁଷୁଡ଼ି ପଡ଼ିଛି, ଆଇନ କାନୁନକୁ ଖାତିର ବି କରୁନାହାନ୍ତି ଅପରାଧୀମାନେ। ଗତକାଲି ଏ ଘଟଣା ଜଗତସିଂହପୁରରେ ଘଟିଛି। ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଛି। ନିଜ ଦାଦାଙ୍କ ଘରକୁ ଯାଇଥିବା ବେଳେ ନାବାଳିକା ତାଙ୍କୁ ଦୁଇ ଜଣ ଯୁବକ ଟେକି ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ଆସୁଛି ଏବଂ ଆଜି କଟକ ପାଖରୁ ଜଣକୁ ପୋଲିସ ଧରିଛି ଏବଂ ଆଉ ଜଣକୁ ଚିହ୍ନଟ ମଧ୍ୟ କରାଯାଇଛି, ଖୁବ୍ ଶୀଘ୍ର ଧରାଯିବ। ଏଥିରେ ଦୁଇ ଜଣଙ୍କର ସମ୍ପୃକ୍ତି ଥିବା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଏବଂ ଉଭୟଙ୍କୁ ମଧ୍ୟ ପୋଲିସ ଜାଣିସାରିଛି। ଜଣେ ଯଦିଓ ପୋଲିସ କବ୍ଜାରେ ରହିଛି, କିନ୍ତୁ ଆଉ ଜଣକୁ ଖୁବ୍ ଶୀଘ୍ର ଧରାଯିବ। କିନ୍ତୁ ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ଖୋଜାଖୋଜି କରିଥିଲେ ପରିବାର ଲୋକେ, ପାଇନଥିଲେ ନାବାଳିକାଙ୍କୁ। ତାପରେ ପାଖରୁ ତାଙ୍କୁ ମୁମୂର୍ଷ ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାପରେ ଥାନାକୁ ଯାଇଥିଲେ ପୀଡ଼ିତାଙ୍କ ବାପା ଏବଂ ସେଠି ଅଭିଯୋଗ କରିଥିଲେ କି ତାଙ୍କ ଝିଅ ସହିତ ଏଭଳି ଅଘଟଣ ଘଟିଛି। ତ ସିଧାସଳଖ ଦୀପ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦୀପ୍ତି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ସ୍ଥାନୀୟ ଅଞ୍ଚଳରେ ନିଶ୍ଚିତ ରୂପେ ଗୋଟେ ଭୟର ବାତାବରଣ, ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଥିବ କି ସେ ପାଖ ଆଖରେ ଝିଅ, ନାବାଳିକା, ଛାତ୍ରୀ, ମହିଳା କେତେ ସୁରକ୍ଷିତ ଯଦି ଏଭଳି ଘଟଣାଟି ଘଟୁଛି। ଯେତେବେଳେ ସେ ତାଙ୍କ ଦାଦାଙ୍କ ଘରକୁ ଯାଇଥିଲେ ଏବଂ ସେ ତାଙ୍କ ଘରଠୁ ଯେଉଁଠିକି ନାବାଳିକା ଯାଇଥିଲା ତାଙ୍କ ଘର କେତେ ଦୂର ଏବଂ ସେ ଯେଉଁ ରାସ୍ତାଟି କିଭଳି ରାସ୍ତା କେହି ଦେଖିପାରିଲେ ନାହିଁ, ଜାଣିପାରିଲେ ନାହିଁ?
ହଁ, ସେଟା ଆକ୍ଚୁଆଲି ସେ ହଉଛି ପାଖାପାଖି ଖୁବ କମ ବାଟ, ସେ ବାଟ ଭିତରେ। ତାପରେ ସେ ଦାଦା ଘର ପାଖରେ ଲାଗିଛି, ଲାଇଟ୍ ବି ଜଳୁଛି, ଟିକେ ଗୋଟେ ଅନ୍ଧାର ହେଇଯାଇଛି। ଏଇ ସମୟରେ ତାଙ୍କ ଗାଁର ତା ଅତି ସାଙ୍ଗ ଗୋଟେ ଜଣେ ଡାକିଲା କି ଆମ ଘରକୁ ଯିବା। ଏଇ ସମୟରେ ତା ଘରକୁ ଯିବାକୁ ଚାହୁଁନଥିଲା, ତା ଦାଦା ଘରକୁ ଯାଉଛି, ଗୋଟେ ବାର୍ଥଡେ କେକ୍ କଟା ହବ। ଏଇ ସମୟରେ ସେ ଇଏ ତାର ସାଙ୍ଗ ଡାକିଲେ ଯେ ତା ଘରକୁ ପଳେଇଛି। ସେ ଯିବା ଭିତରେ ବିଲ ପାଖରେ ଦୁଇ ପିଲା ସେ କେତେ ଆଗରୁ ଛକିକି ଥିଲେ, ସେ ରାକ୍ଷସ ତାଙ୍କୁ କଣ କଲେ, ମୁହଁରେ ହାତ ଦେଇ ତାକୁ ଟେକି ନେଇଥିଲେ। ତାପରେ ତାକୁ ସହିତ ଗଣଦୁଷ୍କର୍ମ କରିଥିଲେ। ଗଣଦୁଷ୍କର୍ମ ରକ୍ତାକ୍ତ ଅବସ୍ଥାରେ ଫୋପାଡ଼ି ଦେଇ ଯାଇଥିଲେ। ସେ ବହୁତ କଷ୍ଟରେ ଉଠି ତା ଘରେ ପହଞ୍ଚିଥିଲା। ମା ତା ଝିଅର ଅବସ୍ଥା ଦେଖି 108କୁ ଫୋନ କରି ଖବର ଘର ପରିବାର ପାଖକୁ ଗଲା ବେଳକୁ ରକ୍ତ ଜରୁରୀ ଅବସ୍ଥାରେ ଝିଅକୁ ଆଣି ଜଗତସିଂହପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଏବଂ ଏ ଖବର ସାଙ୍ଗେ ସାଙ୍ଗେ ପହଞ୍ଚିଲା ଜଗତସିଂହପୁର ମେଡିକାଲରେ ଯେ ଗୋଟେ ନାବାଳିକା ଝିଅକୁ ଗଣଦୁଷ୍କର୍ମ ହେଇଛି। ଘଟଣାସ୍ଥଳ ସମସ୍ତ ପୋଲିସ ପ୍ରଶାସନ ପହଞ୍ଚି ଯାଇଥିଲେ। ପୋଲିସ କାଲି ଏଇ ଘଟଣା ଛାନଭିନ କଲା ଭିତରେ କାଲି ଆପଣ ଦେଖିବେ କୋଦଳ ପଳସାର ସେ ପିଲାଟି ଧରା ହେଇଛି, ପ୍ରୀତିରଞ୍ଜନ ବେହେରା। ଏବଂ ପିଲା ପୋଲିସ କାଲି ଧରିଲା ପରେ, କଷଦା ଧରିଲା ପରେ ତାକୁ ରାତି ତମାମ ପ୍ରାୟ ପାଖାପାଖି ସକାଳୁ ସେ ତାକୁ ପୋଲିସ ରିଜର୍ଭ ଅଫିସରେ ରଖାହେଇଥିଲା। ଏବଂ ତାକୁ ରଖାହେଲା ପରେ ପଚରାଉଚରା ପରେ ତାକୁ ଜଗତସିଂହପୁର ମେଡିକାଲରୁ ପାଖାପାଖି 11:30 12ଟା ବେଳେ ଜଗତସିଂହପୁର ମେଡିକାଲରୁ ଆଣିଥିଲେ। ଏବେ ସେ ମେଡିକାଲରୁ ପାଖାପାଖି ଦେଢ ଘଣ୍ଟା ରହିଲା ପରେ ଏବେ ସେ କୋର୍ଟ ଫରୱାର୍ଡ ହେଇଛି। ଆମେ ଏତିକି କହିପାରିବା ଯେ ପୋଲିସ ପ୍ରଶାସନ ଦେଇଛି ଯେ ଯେହେତୁ ଗୋଟେ ପରେ ଘଟଣା ଘଟିଛି, ଆମେ ତ ଧରିଛୁ, ଆଉ ଜଣକୁ ଧରାଯିବ ଖୁବ୍ ଶୀଘ୍ର ବୋଲି ଜଗତସିଂହପୁର ଏସପି ଯୋଉ ଅଛନ୍ତି ଭବାନୀ ଶଙ୍କର ଗୁପ୍ତା, ସେ ନନ୍ଦିଘୋଷକୁ କହୁଥିଲେ ଯେ ମୁଁ ଖୁବ୍ ଶୀଘ୍ର ଆସାମୀକୁ ଧରିବି। ଏବଂ ଯୋଉ ଘଟଣା ଘଟିଛି ସିଏ ବି ଦୁଃଖ ପ୍ରକାଶ କରୁଥିଲେ ଯେ ଆଜି ଗୋଟେ ଦିନ ନୁହଁ।
ଦୀପ୍ତି, ଯିଏ ଅଭିଯୁକ୍ତ ରହିଛନ୍ତି ସେ କେଉଁ ଅଞ୍ଚଳର?
ସିଏ ପ୍ରୀତିରଞ୍ଜନ ବେହେରା, ସିଏ ହଉଛି କୋଦଳ ପଳସା, ସିଏ ବି ଜଗତସିଂହପୁର ବ୍ଲକ ଅଣ୍ଡର। ଇଏ ଯୋଉ ଘଟଣା ଘଟିଛି ସିଏ ବି ଜଗତସିଂହପୁର ବ୍ଲକ, ଗୋଟେ ବ୍ଲକ ଅଣ୍ଡର, ପାଖାପାଖି ଏଇ 8-10 କିଲୋମିଟର ଡିଫରେନ୍ସ ଭିତରେ ଘର, ପୁଅର ଘର ଏବଂ ଝିଅ ଘର। ଏଇ ଘର ଏଇ ଗାଁରେ ଭିତରେ କାଲି ଏ ଘଟଣା ଘଟି ଯାଇଛି। ଏ ଜଗତସିଂହପୁରରେ ଘଟଣା ଘଟିଲା ପରେ ସବୁଠି ଲଜ୍ଜାଜନକ ଘଟଣା। ଏ ନାବାଳିକା ମହିଳାମାନେ ଛୋଟ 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 ପିଲାଙ୍କୁ ଏଭଳି ବଳାତ୍କାର କରିବା, ତାଙ୍କୁ ବୋଡ଼ି ଦବା, ତାଙ୍କୁ ନିର୍ଯାତନା ଦବା ଏବଂ ରାସ୍ତାଘାଟରେ ତାକୁ ଯୌନ ଶୋଷଣ ଅଭିଯୋଗ ଆସିବା, ଏ ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା। ଖାଲି ମାନେ ବିରୋଧୀ ନୁହଁ, ସମସ୍ତ ଘରେ ଘରେ ଛୋଟଠୁ ବଡ଼ ସମସ୍ତଙ୍କ ଭିତରେ ଗୋଟେ ଆଲୋଚନା ହେଲାଣି, ନିନ୍ଦା ବି କଲେଣି ସରକାରକୁ କି କଣ ଚାଲିଛି ସରକାର, କଣ ଏମିତି କେବେ ବି ହେଇନଥିଲା ଯେ 13 ମାସ ଭିତରେ ଏତେ ନିର୍ଯାତନା, ଏତେ ଗଣଦୁଷ୍କର୍ମ, ଏତେ ହତ୍ୟା, ବଳାତ୍କାର କଣ ଏଇ ଥାନାରେ। ପୋଲିସ ପ୍ରଶାସନ ତା ସାମ୍ନାକୁ ଆସିନଥିଲେ ମଧ୍ୟ ଆଲୋଚନା ପ୍ରସଙ୍ଗରେ ଯାହା ଗଣମାଧ୍ୟମ କୁହନ୍ତି ଏଠି କାମ କରିହବ ନାହିଁ। ଏଭଳି ଡେଲି ଦୈନିକ ଆଉଛି, ଆରେ ଆମେ ଯଦି କାମ କରୁଛୁ, ଘଟଣା ଆଉଛି, ଧରିବାକୁ ଯାଉଛୁ, ସାଡୁ ପ୍ରେସର ଚାପ ଛାଡି ଦିଅ। ଏ ସରକାର କେମିତି ଚାଲିବ, ଏ ପ୍ରଶାସନ କେମିତି ଚାଲିବ, ଏ କେମିତି କଣ ହେଇପାରିବ? ଏବେ ବି କୌଣସି ଜାଗାରେ କାମ ହେଇପାରୁନାହିଁ, ସମସ୍ତେ ଚିନ୍ତାଗ୍ରସ୍ତ ହେଇ ଅଛନ୍ତି। 13 ମାସ ଭିତରେ ସମସ୍ତେ ବେକେ ପର୍ଯ୍ୟନ୍ତ ବୁଡ଼ିକି ରହିଲେଣି, ମାନେ କାମ କରେଇ ଦଉନାହାନ୍ତି ସରକାର, କିଛି କାମ ବି କରୁନି, କିଛି ବୁଝିପାରୁନାହିଁ। ସିଷ୍ଟମ ଜାଣି ପୋଲିସ କହିବା ସେ ସିଷ୍ଟମ ଜାଣିପାରୁନାହାନ୍ତି। ବର୍ତ୍ତମାନ ଗଣଦୁଷ୍କର୍ମ ଯେଉଁମାନେ କରିଛନ୍ତି ତାଙ୍କ ନିଜ ଲୋକ କହୁଛନ୍ତି ଫୋନ କରି ଛାଡ଼ିତା ବହୁତ ଜାଗାରେ ଏଭଳିଆ କେସ୍ ହେଲା ବେଳକୁ ସମସ୍ତେ ଯେତେବେଳେ ଗଣମାଧ୍ୟମ ନଥାନ୍ତା ଏ ଖବର ସାମ୍ନାକୁ ଆସିପାରିନଥାନ୍ତା।
ନିହାତି ନିହାତି ଇଏ ଗୋଟେ ଚିନ୍ତାଜନକ ବିଷୟ କି ରାଜ୍ୟରେ ମହିଳା କେତେ ସୁରକ୍ଷିତ ଏବଂ ଯେଉଁ ଘଟଣାଟି ଜଗତସିଂହପୁରରେ ଘଟିଛି ତାକୁ ନେଇ ମଧ୍ୟ ଚିନ୍ତା ବଢ଼ିଛି।
ଉଚିତ ପଦକ୍ଷେପ ନେଉଛି।
ଧନ୍ୟବାଦ ଦୀପ୍ତି ଆପଣଙ୍କ ଆଲୋଚନା ପାଇଁ। ଗତକାଲି ରାତିରେ ଯେତେବେଳେ ଝିଅକୁ ଏଭଳି ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରିଥିଲେ, ତାପରେ ଥାନାରେ ଅଭିଯୋଗ କରିଥିଲେ ସତ, କିନ୍ତୁ କୋହଭରା କଣ୍ଠରେ ତାଙ୍କ ବାପା ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିନେବା ସେ କ'ଣ କହୁଛନ୍ତି।
ଆଉ ଗୋଟେ ଝିଅ ତାକୁ ଡାକିକି ନେଲା, କହିଲା ଚାଲିଯିବା ଆମ ଘରକୁ। ମୋ ଝିଅ ମନା କଲା, କହିଲା ନାଇଁ ଯିବିନି। ଝିଅ ନେଇକିରି ଗଲା, କହିଲା ଯଦି ଯାଉଛି ଘରକୁ ତାହେଲେ ରାସ୍ତା ପଟେ କାହିଁ ନ ଯାଉଛୁ? ନା ନାଇଁ, ଏଇପଟେ ପଳେଇବା, ଏଇ ବିଲ ଘରେ ଘରେ ଯିବା ପଳେଇବା। ଏତିକି କହିବା ଭିତରେ ପଛରେ 2 ଜଣ ଥିଲେ, ମୋ ଝିଅ ପାଟିକି ବନ୍ଦ କରିଦେଲେ। ତାପରେ ଆଉ ମୁଁ କିଛି କହିପାରିବି ନାହିଁ। ଝିଅ ଯେତେବେଳେ ଦୌଡ଼ିକିରି ଆମ ପାଖକୁ ଗଲା, ଆମ ପାଖରେ ପହଞ୍ଚିଲା ବେଳେ ଝିଅର ଆଉ ଚେତା ନାହିଁ। ସେ ଝିଅକୁ ପଚାରିଲେ ସେ ଝିଅ କହିବ।
ତେବେ ପାଖ ପଡ଼ୋଶୀଙ୍କ ଘରୁ ନିଜ ଝିଅକୁ ଦୁର୍ବୃତ୍ତମାନେ କିଭଳି ଉଠାଇ ନେଇଥିଲେ ଏବଂ ଗଣଦୁଷ୍କର୍ମର ଶିକାର ସେ ହେଇଥିଲେ, ସେ କଥାକୁ କହିପାରୁନାହାନ୍ତି ପୀଡ଼ିତାଙ୍କ ବାପା। ଏବଂ ବଡ଼ କଥା ହେଉଛି, ଯେତେବେଳେ ପାଖ ପଡ଼ୋଶୀ ଘରକୁ ସେ ଯାଇଥିଲେ ଜନ୍ମଦିନ ପାଳନ କରିବା ପାଇଁ, ସେ ସମୟରେ ଏ ଘଟଣାଟି ଘଟିଛି ଏବଂ ତା ପରବର୍ତ୍ତୀ ସମୟରେ ଅସନ୍ତୋଷର ନିଆଁ ସ୍ଥାନୀୟ ଲୋକଙ୍କ ପାଖରେ ଦେଖିବାକୁ ମିଳିଛି। ଥାନା ଘେରାଉ ସେମାନେ କରିଛନ୍ତି। ଡିଷ୍ଟ୍ରିକ୍ଟ ପୋଲିସ ଅଫିସର ସାମ୍ନାର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ସ୍ଥାନୀୟ ଲୋକମାନେ ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି ଏବଂ ସେ ଅଞ୍ଚଳରେ ଏଭଳି ଗୋଟେ ଘଟଣା ସମସ୍ତଙ୍କ ପାଇଁ ଗୋଟେ ଲଜ୍ଜାଜନକ ଘଟଣା, ସମ୍ବେଦନଶୀଳ ଘଟଣା ମଧ୍ୟ, ଏବଂ ଆକୁ ଗୁରୁତ୍ୱର ସହ ନିଆଯାଉ। ଆଗକୁ ଯେମିତି ଏ ଘଟଣା କେମିତି ନ ଘଟିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉ ଏବଂ ପୋଲିସ ପ୍ରଶାସନ ସମସ୍ତେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ସଜାଗ ରୁହନ୍ତୁ। କିନ୍ତୁ ବାରମ୍ବାର ଏଭଳି ଘଟଣା ରାଜ୍ୟରେ ଯେହେତୁ ବଢ଼ି ଚାଲିଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି କି କାହିଁକି ଅପରାଧୀମାନେ ଆଇନ ବ୍ୟବସ୍ଥାକୁ ମାନୁନାହାନ୍ତି, କାହିଁକି ଅପରାଧୀ ଆଉ ଦୁର୍ବୃତ୍ତମାନେ ଖୋଲାଖୋଲି ଆଇନକୁ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ଅପରାଧୀଙ୍କ ମନରେ କାହିଁକି ଭୟ ନାହିଁ, କୌଣସି ଅପରାଧ ଘଟାଇବା ପୂର୍ବରୁ କାହିଁକି ସେମାନେ ଦୁଇଥର ଭାବୁନାହାନ୍ତି। ଏଥିପାଇଁ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ଯଦି ଠିକ୍ ଭାବରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ତାହେଲେ ସେମାନେ କିଛି ମାତ୍ରାରେ ରାସ୍ତାକୁ ଆସିପାରନ୍ତେ ବା ଆଉ ଅପରାଧ ଯେମିତି ନ ଘଟନ୍ତା ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଇପାରନ୍ତା। କିନ୍ତୁ ବାରମ୍ବାର ଏଭଳି ଘଟଣା, ଆଜି ଜଗତସିଂହପୁରରେ ଯେଉଁ ଘଟଣାଟି ଗତକାଲି ରାତିରେ ଘଟିଛି, ତାକୁ ନେଇ ଆଜି ସେ ଅଞ୍ଚଳରେ ଗୋଟେ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ମଧ୍ୟ ଥାନା ଘେରାଉ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ସେ ଅଞ୍ଚଳରେ ଯେଉଁ ଘଟଣାଟି ଘଟିଲା ସମସ୍ତଙ୍କ ପାଇଁ ଗୋଟେ ଲଜ୍ଜାଜନକ ଘଟଣା, ତାକୁ ନେଇ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଏନେଇ ଆଉ କିଛି ଆମକୁ ଅଧିକ ସୂଚନା ଦେଉଛନ୍ତି ଦୀପ୍ତି ମହାନ୍ତି।
ବାଲେଶ୍ୱର ପରେ ନିମାପଡ଼ା, ବାଲେଶ୍ୱର ନିମାପଡ଼ା ଏବଂ ଜଗତସିଂହପୁରରେ ପଡ଼ିଛି ଗୋଟେ ନାବାଳିକାକୁ କେମିତି ଗଣଦୁଷ୍କର୍ମ କରାଯାଇଛି। ଏହାକୁ ନେଇ ଚାରିଆଡେ ଜଗତସିଂହପୁର ଜିଲ୍ଲାରେ କଣ ସାରା ଓଡ଼ିଶାରେ ଗୋଟେ ନିନ୍ଦା ବା ଲଜ୍ଜା ଲାଗୁଛି। ଜଗତସିଂହପୁର ଜିଲ୍ଲାରେ ଏଭଳି ଘଟଣା ଘଟିଛି। ଆମେ ଦେଖେଇବୁ ଜଗତସିଂହପୁର ଜିଲ୍ଲାରେ ଏବଂ ଆମ ଜଗତସିଂହପୁର ରାଜ୍ୟର ବିଜୁ ଜନତା ଦଳ ମହିଳାମାନେ ଆସି ଜଗତସିଂହପୁରରେ ପହଞ୍ଚନ୍ତି, ସେ ଲଜ୍ଜା ଲାଗୁଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା କେତେ ଭୁଷୁଡି ପଡିଛି, ବିପସ୍ତ ହୋଇପଡିଛି। ଆମେ ପ୍ରତିକ୍ରିୟା ନେବା ଚେଷ୍ଟା ବି କରିବା। ମ୍ୟାଡାମ, ଏ ଜଗତସିଂହପୁର ଆସିଲେ, ଏ ପରିସ୍ଥିତି ଆପଣ ବାଲେଶ୍ୱରରେ ଦେଖିଲେ, ଆପଣଙ୍କର ନିମାପଡ଼ା ଦେଖିଲେ, ଏବେ ଜଗତସିଂହପୁର କେମିତି ଲାଗୁଛି ରାଜ୍ୟର ଶାସନ ବ୍ୟବସ୍ଥା?
ଆଜ୍ଞା, ଏଠି ଗୋଟେ ଶାସନ ବ୍ୟବସ୍ଥା ଅଛି ବୋଲି ତ କେହି ଆଉ ଭାବୁନାହାନ୍ତି। ଯଦି ସତରେ ଏଠି ସରକାର ଥାନ୍ତା, ଶାସନ ବ୍ୟବସ୍ଥା ଠିକ ଥାନ୍ତା, ମହିଳାମାନେ କଣ ଏମିତି ଅସୁରକ୍ଷିତ ଥାନ୍ତେ? ଆଜି ଝିଅ ବୋହୂ ଘରୁ ବାହାରିବା ପାଇଁ ଡରୁଛନ୍ତି କଣ ପାଇଁ? ଏଠି ଗୋଟେ ସରକାର ହେଇଛି, ନାମକୁ ମାତ୍ର ସରକାର। ସରକାରଙ୍କର ବର୍ଷ ହେଇଗଲାଣି ସେଲିବ୍ରେସନ ମୁଡରୁ ଖସୁନାହାନ୍ତି। ପ୍ରତ୍ୟେକ ଦିନ 15ରୁ ଉର୍ଦ୍ଧ୍ୱ ମହିଳା ଆଜି ଦୁଷ୍କର୍ମର ଶିକାର ହଉଛନ୍ତି। ଘରେ ସେଫ୍ ନାହାନ୍ତି, ରାସ୍ତାରେ ସେଫ୍ ନାହାନ୍ତି, ସ୍କୁଲ ଶିକ୍ଷାନୁଷ୍ଠାନରେ ସେଫ୍ ନାହାନ୍ତି, ଯୋଉଠିକି ଯିବେ ସେଠି ମଧ୍ୟ ଦୁଷ୍କର୍ମ ହଉଛି, ସେଠି ମଧ୍ୟ ସେଫ୍ ନାହାନ୍ତି। ତାହେଲେ ଯିବେ କୁଆଡେ? ଓଡିଶାର ମହିଳାମାନେ ଆଜି ଜବାବ ମାଗୁଛନ୍ତି।
ଯେ ଜଗତସିଂହପୁର ଜିଲ୍ଲା ଗୋଟେ ସୁରକ୍ଷିତ ଜିଲ୍ଲା ଭାବରେ ତାର ମାନ ମର୍ଯ୍ୟାଦା, ତାର ଐତିହ୍ୟ, ତାର ସଂସ୍କୃତିକି ନେଇ ଥିଲା। ଆପଣମାନେ ଜାଣିଥିବେ, ଯେତେବେଳେ ଛବିରାଣୀ ହତ୍ୟାକାଣ୍ଡ ହେଲା, ପ୍ରଥମ ଭାବରେ ଯୋଉ ଭୟାବହ ଭାବରେ ଛବିରାଣୀ ହତ୍ୟାକାଣ୍ଡ ଘଟିଥିଲା ଏଇ ଜିଲ୍ଲାରେ, ସେତେବେଳେ ଗୋଟିଏ ସରକାରର ପତନ ଘଟିଥିଲା ଏବଂ ସେମାନେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇ ବି ତାଙ୍କୁ ନ୍ୟାୟ ଆମ ସରକାର ଦେଇଥିଲେ ଏବଂ ସେମାନେ ଦଣ୍ଡିତ ହେଇଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି, ଡେଲି ଡେଲି ଯୋଉଭଳି ଭାବରେ ମହିଳାମାନେ, ଯାହା ଆମର ମେୟର ମ୍ୟାଡାମ କହିଲେ ଯେ ଅସୁରକ୍ଷିତ, ବର୍ତ୍ତମାନ କଲେଜରେ, ସ୍କୁଲରେ, ରାସ୍ତାରେ, ଘାଟରେ, ବନ୍ଧୁ ଘରେ, ଯୁଆଡେ ଗଲେ ବି ବର୍ତ୍ତମାନ ଆମେ ଅସୁରକ୍ଷିତ ମନେ କରୁଛୁ।
ସବୁଠି ଆପଣ ସବୁଠି ସମସ୍ତେ ଅସୁରକ୍ଷିତ। ଆମେ ପ୍ରତିକ୍ରିୟା ଚେଷ୍ଟା କରିବା। ମ୍ୟାଡାମ, ଆପଣ ଆଜି ପହଞ୍ଚିଲେ, ଏ ଯୋଉ ପରିବେଶ ଦେଖିଲେ, କେମିତି ଲାଗୁଛି ରାଜ୍ୟର ଅବସ୍ଥା?
ଦେଖନ୍ତୁ, ଲଜ୍ଜା ଲାଗୁଛି। ଏପରି ଗୋଟେ ରାଜ୍ୟରେ ଆମେ ଅଛୁ ଯୋଉଠି ମହିଳାମାନେ ସୁରକ୍ଷିତ ନୁହନ୍ତି, କୌଣସି ଛୋଟ ପିଲା, ଝିଅମାନେ କେହି ସୁରକ୍ଷିତ ନାହାନ୍ତି। ଆପଣ ଦେଖନ୍ତୁ, ଯୋଉଠି ଡେପୁଟି ସିଏମ ଜଣେ ମହିଳା ଅଛନ୍ତି, ସେ କି ପ୍ରକାର ରାଜ୍ୟ ସମ୍ଭାଳିଛନ୍ତି, ଯୋଉ ରାଜ୍ୟରେ ଆଜି ଅପରାଧିକ ତତ୍ତ୍ୱ ମାନେ ଏତେ ସକ୍ରିୟ ହେଇଯାଇଛନ୍ତି ଯେ ସେମାନେ ଖୁସିରେ ପ୍ରତ୍ୟେକ ଦିନ କିଛି କିଛି କର୍ତ୍ତୃତ୍ୱ ତାଙ୍କର ଦେଖାଉଛନ୍ତି। ଆପଣ ପ୍ରତ୍ୟେକ ଦିନ ଟିଭି ଖୋଲୁଛନ୍ତି ଯେତେବେଳେ କିଛି ନା କିଛି ଘଟି ଚାଲିଛି। ଆପଣ ଆଜି ମଧ୍ୟ ଦେଖିବେ କିଛି ଟିଭିରେ ଘଟି ଚାଲିଛି ବୋଲି ଆମେ ଶୁଣୁଛୁ। ତେଣୁ ଏଇ ପ୍ରକାର ଘଟଣା ଯେତେବେଳେ ଘଟୁଛି, ନିଶ୍ଚୟ ବହୁତ ଲଜ୍ଜା ଲାଗୁଛି।
ଆପଣ ଦେଖନ୍ତୁ, ଯେବେଠୁ ଭାରତୀୟ ଜନତା ପାର୍ଟି ସରକାର ଆସିଲାଣି, ପ୍ରତ୍ୟେକ ଦିନ 15ଟିରୁ ଅଧିକ ଦୁଷ୍କର୍ମ। ଆଜି ଜଗତସିଂହପୁର ଗୋଟେ ଜିଲ୍ଲା ଯୋଉଠିକି ବାଗ୍ଦେବୀ ଶାରଳାଙ୍କ ମାଟି, ସେଠି ଆଜି ଗୋଟିଏ ନାବାଳିକା କୋଉ ଭଳି ଭାବରେ ଦୁଷ୍କର୍ମର ଶିକାର ହେଇଛି।
ଲଜ୍ଜା ଲାଗୁନି ଏ ସରକାରକୁ? ଓଡ଼ିଆ ଅସ୍ମିତା କଥା କହିକି ଆସିଲେ, ତାଙ୍କୁ ଯାଇ ପଚାରନ୍ତୁ, ଯୋଉ ଓଡ଼ିଆ ଅସ୍ମିତା କଥା କହି ଆସିଲେ ସେ ଓଡ଼ିଆ ଅସ୍ମିତାର ମାନେ ସେମାନେ ବୁଝନ୍ତି କି ନାହିଁ? ଏ ସରକାରକୁ ନିଶ୍ଚିତ ଭାବରେ ଏ ଲୋକ ଗାଦିଚ୍ୟୁତ କରିବେ।
ଶୁଣୁଥିଲେ, ଇଏ ହଉଛି ଓଡ଼ିଆ ଅସ୍ମିତା। ଡେଲି ମହିଳା ଦୁଷ୍କର୍ମ ଗଣହତ୍ୟାକୁ ନେଇକି ଇଏ କି ଓଡ଼ିଆ ଅସ୍ମିତା ବୋଲି ମହିଳା ପଚାର ଆମ ପାଖରେ ଅଛନ୍ତି ବିଜୁ ଜନତା ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି।
ନାରୀ ନିର୍ଯାତନାରେ ଓଡ଼ିଶା ଭାରତ ବର୍ଷରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ଏବଂ ଏଥିରେ ଜଗତସିଂହପୁର ଭଳି ଗୋଟେ ସଭ୍ୟ ଶିକ୍ଷିତ ଜିଲ୍ଲା ଏଥିରେ ସାମିଲ ହବ ଆମେ କେବେ ଆଶା କରିନଥିଲୁ। ଜଗତସିଂହପୁର ବାସୀଙ୍କ ମୁଣ୍ଡ ତଳକୁ ହେଇଗଲାଣି। ଏବଂ ସବୁଠାରୁ ବଡ଼ କଥା, ରାଜନୈତିକ ଚାପରେ ପ୍ରଶାସନ, ରାଜନୈତିକ ଚାପରେ ପୋଲିସ ପ୍ରଶାସନ। ଜଗତସିଂହପୁର ଆମର ପୋଲିସ ଷ୍ଟେସନରେ ଚାରି ଚାରି ଜଣ ଅଫିସରକୁ ରାଜନୈତିକ ବଦଳି କରାହେଇଛି ମାସେ ଭିତରେ। ଏଠି ମହିଳା ଅଫିସର ନାହାନ୍ତି, ଏଠି କନେଷ୍ଟବଳ ମାନେ ଇନଭେଷ୍ଟିଗେସନ କରୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ସାଧାରଣ ଜନତା ଆଜି ଭୟଭୀତ ଅବସ୍ଥାରେ ଅଛନ୍ତି। ମାଟିଏ ଝିଅଟିଏ ବାହାରକୁ ଗଲେ ଫେରିବ କି ନାହିଁ ଭଲରେ, ତା ପରିବାର ଚିନ୍ତାରେ ଅଛି। ଏବଂ ଏଇ କ୍ଷେତ୍ରରେ ବିଜୁ ଜନତା ଦଳ ଆଜି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମର ଭୁବନେଶ୍ୱର ମେୟରଙ୍କ ନେତୃତ୍ୱରେ ଆଜି ଆସିଥିଲା, ସେ ପୀଡ଼ିତାକୁ ଭେଟିଛନ୍ତି। ଏ ଯୋଉ ଆମର ଇନଭେଷ୍ଟିଗେସନ ରିପୋର୍ଟ ତାଙ୍କର ସେ ନେଇକରି ଆମର ପ୍ରିୟ ନେତା ନବୀନ ବାବୁଙ୍କ ପାଖରେ ରଖିବେ। ଏବଂ ବିଜୁ ଜନତା ଦଳ ଆଜି ଆହ୍ୱାନ ଦେଇଛି, ତୁରନ୍ତ ଇଏ ସରକାର ତାଙ୍କ ଦାୟିତ୍ୱପୂର୍ଣ୍ଣ ଭାବରେ ଇଏ ତାଙ୍କ ଗାଦିରୁ ହଟି ଯାଆନ୍ତୁ, ଏ ବ୍ୟବସ୍ଥାର ପରିବର୍ତ୍ତନ ହଉ, ନହେଲେ ରାଜରାସ୍ତାକୁ ପ୍ରତିଦିନ ଲଢେଇ ହେବ ବିଜୁ ଜନତା ଦଳ ଆହ୍ୱାନରେ।
କଂଗ୍ରେସ ହଉ, ବିଜେଡି ହଉ, ବିଭିନ୍ନ ସଂଗଠନର କର୍ମକର୍ତ୍ତା ମାନେ ଆସିକି ପୀଡ଼ିତାକୁ ଭେଟୁଛନ୍ତି, ସମାଲୋଚନା ଏବଂ ଶୀଘ୍ର ସମସ୍ତେ ଆରୋଗ୍ୟ ଲାଭ କରନ୍ତୁ, ଭଲ ହେଇକି ସୁସ୍ଥ ହେଇ ଫେରନ୍ତୁ। ଏ ଓଡ଼ିଶା ତାର ଯୋଉ ରହିଛି ତାର 13 ମାସ ଭିତରେ ଯୋଉଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବା ଭୁଷୁଡି ପଡିଛି, ସେଥିପ୍ରତି ଗୁରୁତ୍ୱ ଦେବା ଦରକାର। ସମସ୍ତେ ଯେମିତି ଶାନ୍ତିରେ ରହିବେ ଏବଂ ସମାଜ ଠିକ ସୁଚାରୁ ଭାବେ ଚାଲିପାରିବ, ସେତେବେଳେ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ଜଗତସିଂହପୁର ମେଡିକାଲ ପରିଷଦ ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।